ମହିଳା ସେନାଙ୍କ ସ୍ତନକୁ କାଟିଦେଲେ, ତଥାପି ଜିତି ପାରିଲେ ନାହିଁ। ମହିଳା ସେନାଙ୍କ ଆଗରେ ଫିକା ପଡ଼ିଗଲେ ଗୋରା ସାହେବ। ଚିମୁଟାରେ ସ୍ତନକୁ କାଟି ଛାତିରୁ କଲିଜା ବାହାର କରିଦେଇଥିଲେ। କଷ୍ଟରେ ମୁହଁରୁ ବାହାରୁଥିଲା "ଭାରତ ମାତା କି ଜୟ"। ମହିଳା ସେନାଙ୍କୁ ଛାଡ଼ିଲେ ନାହିଁ। ଗୋଟିଏ ଘରେ ବନ୍ଦ କରି ଦେଇ ଚାଲିଥିଲେ ଅକଥନୀୟ ଅତ୍ୟାଚାର। ତତଲା ଚିମୁଟାରେ ସ୍ତନକୁ କାଟିଥିଲେ, ଛାତିରୁ ଉପାଡ଼ି ବାହାର କରିଦେଇଥିଲେ କଲିଜା। ତଥାପି ମୁହଁରୁ ବାହାରିଲା ନାହିଁ ଦେଶ ବିରୋଧର ଶବ୍ଦ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କହି ଚାଲିଥିଲେ "ଭାରତ ମାତା କି ଜୟ"। ହଁ ଆଜ୍ଞା, ଭାରତର ମହିଳା ସୈନ୍ୟଙ୍କ ଅଦମ୍ୟ ସାହସ। ନା ହାରିଲେ, ନା ହରାଇବାକୁ ଦେଲେ। ଶତ୍ରୁମାନଙ୍କୁ ହାରିବାକୁ ବାଧ୍ୟ କରିଦେଲେ। ଯେତେ ଚେଷ୍ଟା କରିଲେ, ଯେତେ କଷ୍ଟ ଦେଲେ, ତଥାପି ଭାଙ୍ଗିଲା ନାହିଁ ଦେଶ ପ୍ରେମର ସେ ଅଦମ୍ୟ ସାହସ। ଆମେ କହୁଛୁ ଦେଶର ପ୍ରଥମ ମହିଳା ସିପାହୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ନୀରା ଆର୍ଯ୍ୟଙ୍କ କଥା, ଯାହାଙ୍କ ଉପରେ ଗୋରା ସାହେବମାନେ କରିଥିଲେ ଘୋର ଅତ୍ୟାଚାର। ଦେଶକୁ ସ୍ୱାଧୀନ କରିବା ଥିଲା ପ୍ରଥମ ଲକ୍ଷ୍ୟ। ସେଥିପାଇଁ ନିଜ ସିନ୍ଦୁରକୁ ବି ନିଜ ହାତରେ ପୋଛି ଦେଇଥିଲେ ନୀରା ଆର୍ଯ୍ୟ। ହେଲେ ଏବେ ଏହି ମହିଳା ସିପାହୀଙ୍କୁ ଭାରତ ଭୁଲି ଯାଇଛି। ସରକାରୀ ଖାତା ଖତିଆନାରେ ବି ଭାରତର ପ୍ରଥମ ମହିଳା ସିପାହୀଙ୍କ ନାଁଟିଏ ବି ନାହିଁ। ଦେଶର କୌଣସି ଇତିହାସରେ ବି ଏହି ମହିଳା ସିପାହୀଙ୍କ ବିଷୟରେ ନାହିଁ। ନିଜକୁ ଦେଶ ପାଇଁ ସେ ସମର୍ପି ଦେଇଥିଲେ, କିନ୍ତୁ ଭାରତ ନୀରାଙ୍କୁ ଭୁଲି ଯାଇଛି। ପ୍ରତିଟି ସମୟରେ ସେ ଦେଶ ପାଇଁ ଲଢୁଥିଲେ। ଭାରତର ପ୍ରଥମ ମହିଳା ଗୁପ୍ତଚର ହୋଇ ଦେଶକୁ ଦେଇ ଚାଲିଥିଲେ ସ୍ୱାଧୀନତାର ରାସ୍ତା। 1902 ମସିହା ପରାଧୀନ ଭାରତ ଉତ୍ତରପ୍ରଦେଶରେ ଜନ୍ମ ହୋଇଥିଲେ ନୀରା ଆର୍ଯ୍ୟ। ଏକ ଜମିଦାର ପରିବାରରେ ନୀରା ଆର୍ଯ୍ୟଙ୍କର ଜନ୍ମ ହୋଇଥିଲା। କଲିକତାର ଜଣେ ବ୍ରିଟିଶ ସିଆଇଡି ଅଫିସରଙ୍କ ସହ ତାଙ୍କର ବାହାଘର ହୁଏ। ନୀରା ଜାଣିଥିଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ସିଆଇଡି ଅଫିସର। ହେଲେ ନୀରା ଜଣେ ଗୁପ୍ତଚର ବୋଲି ତାଙ୍କ ସ୍ୱାମୀ ଜାଣିନଥିଲେ। ଏହାରି ଭିତରେ ନୀରା ସାମିଲ ହୁଅନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସେନାରେ। ଝାନ୍ସୀ ରାଣୀ ରେଜିମେଣ୍ଟରେ ତାଙ୍କୁ ସ୍ଥାନ ମିଳେ। ଗୋଟିଏ ଦିନ ନୀରା ଜାଣନ୍ତି ତାଙ୍କ ସ୍ୱାମୀଙ୍କୁ ଦାୟିତ୍ୱ ଦିଆଯାଇଛି ସୁଭାଷ ଚନ୍ଦ୍ର ବୋଷଙ୍କୁ ହତ୍ୟା କରିବା ପାଇଁ। ଆଉ ଏକଥା ଜାଣିଲା ପରେ ନୀରାଙ୍କୁ ରାତିରେ ନିଦ ହୁଏ ନାହିଁ। ଯାହାପରେ ନୀରା ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ନିଜ ହାତରେ ପୋଛି ଦିଅନ୍ତି ନିଜ ସିନ୍ଦୁର। ସ୍ୱାମୀଙ୍କୁ ହତ୍ୟା କରିଥିବାରୁ ନୀରାଙ୍କୁ ପ୍ରଥମେ କୋଲକାତା ଜେଲକୁ ପଠାଇ ଦିଆଯାଏ। ଆଉ ଏହାପରେ ତାଙ୍କୁ କଳାପାଣିରେ ଦଣ୍ଡ ଭୋଗିବାକୁ ପଡ଼େ। କଳାପାଣିରେ ନୀରାଙ୍କୁ ମିଳେ ଅକଥନୀୟ ଅତ୍ୟାଚାର। ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଏ। ନୂଆ ନୂଆ ଦଣ୍ଡ ନୀରାଙ୍କ ଉପରେ ପରୀକ୍ଷା କରାଯାଏ। ହେଲେ ଦଣ୍ଡ ମିଳୁଥିଲା ବେଳେ ବି ନୀରା ଭାବନ୍ତି ଦେଶ କେମିତି ସ୍ୱାଧୀନ ହେବ। ଏହାରି ଭିତରେ ନୀରାଙ୍କ ସହ ଏମିତି ଏକ ଘଟଣା ଘଟିଥିଲା, ଯାହା ପୁରା ଭାରତକୁ ସେତେବେଳେ ଦୋହଲାଇ ଦେଇଥିଲା। ନୀରା ଯେତେବେଳେ କଳାପାଣିରେ ସଜା କାଟୁଥିଲେ, ଠିକ୍ ସେତିକି ବେଳେ ଏକ ବିମାନ ଦୁର୍ଘଟଣାରେ ସୁଭାଷ ବୋଷଙ୍କର ମୃତ୍ୟୁ ହୋଇଯାଏ। ହେଲେ ଇଂରେଜମାନେ ଭାବନ୍ତି ସୁଭାଷ ମରିନାହାନ୍ତି, ସେ ବଞ୍ଚିଛନ୍ତି। ସୁଭାଷ କେଉଁଠାରେ ଲୁଚିଛନ୍ତି ବୋଲି ନୀରାଙ୍କୁ ପ୍ରଶ୍ନ କରାଯାଏ, କାରଣ ନୀରା ଥିଲେ ସୁଭାଷଙ୍କର ଅତି ଆପଣାର। ଆଉ ଏହି ସମୟରେ ନୀରା କୁହନ୍ତି କି ସୁଭାଷ ମୋ ହୃଦୟରେ ରହିଛନ୍ତି। ଆଉ ଏକଥା ଶୁଣିଲା ପରେ ଇଂରେଜମାନେ ନୀରାଙ୍କ ସହ ଏମିତି କରିଥିଲେ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ମୁନିଆ ଚିମୁଟା ତିଆରି କରି ଆଣିଲେ ଇଂରେଜମାନେ। କଳା ପାଣିରେ ତାଙ୍କୁ ଏକ ଚେୟାର ଉପରେ ବସାଇ ଦିଆଗଲା। ହାତ ଗୋଡ଼କୁ ବାନ୍ଧି ଦେଇ କ୍ରୂର ଇଂରେଜମାନେ ତାଙ୍କ ସ୍ତନକୁ ଚିମୁଟାରେ ଉପାଡ଼ିବାକୁ ଲାଗିଲେ। କଷ୍ଟରେ ଚିତ୍କାର କରୁଥାନ୍ତି ନୀରା ଆର୍ଯ୍ୟ। ଦୁଇଟି ଯାକ ସ୍ତନକୁ କାଟି ତାଙ୍କ ଛାତିରୁ ବାହାର କରିଦିଅନ୍ତି କଲିଜା। ହେଲେ ସେତେବେଳେ ବି ତାଙ୍କ ମୁହଁରେ ଥାଏ କେବଳ ଦେଶ ସ୍ୱାଧୀନର ନାରା। ଆଉ ସେହି କଳା ପାଣିରେ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। Bureau report, Odisha Bhaskar.